ଅସହାୟ ବୃଦ୍ଧାଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ପହଞ୍ଚିଲେ ସ୍ବେଚ୍ଛାସେବୀ ସଂଗଠନ, କିନ୍ତୁ ପହଞ୍ଚି ପାରିଲେନି ପ୍ରଶାସନ କି ଜନପ୍ରତିନିଧି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ମହୁଲିଆ ଗ୍ରାମର ଅସହାୟ ବୃଦ୍ଧା ସଜନୀ ଓଝାଙ୍କ ଦୟନୀୟ ସ୍ଥିତି ସମ୍ପର୍କରେ ଗତ 16 ତାରିଖରେ ଖବର ପ୍ରସାରଣ ହୋଇଥିଲା। ଲୁଗା ଆବଦ୍ଧ କାନ୍ଥ ସାଙ୍ଗକୁ ଜରିପାଲ ପକା ଝୁମ୍ପୁଡ଼ି ଚାଳ ଘରେ କିଭଳି ଅସହାୟ ବୃଦ୍ଧା ମା ଓ ପୁଅ ଅସହ୍ୟ ଶୀତରେ ଜୀବନ ବିତାଉଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ଖବର ପ୍ରସାରଣ ପରେ ଆଜି ଦଶପଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ସଦସ୍ୟମାନେ ଅସହାୟ ବୃଦ୍ଧାଙ୍କ ନିକଟରେ ପହଞ୍ଚି ତାଙ୍କ ଜୀବନ ଯନ୍ତ୍ରଣାର ବାସ୍ତବ ଚିତ୍ର ଦେଖିଥିଲେ। ପବନପୁତ୍ର ସେବା ସମିତି ପକ୍ଷରୁ ତୁରନ୍ତ ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇ ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ସହ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେଇଛନ୍ତି। ସ୍ବେଚ୍ଛାସେବୀ ସଂଗଠନର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ପବନପୁତ୍ର ସେବା ସଂଗଠନକୁ ଏବେ ସବୁ ମହଲରୁ ପ୍ରଶଂସା କରାଯାଉଛି। Bureau report, media voice.